ହେ ଇନ୍ଦ୍ରଙ୍କ କୁମର।
ଦ୍ୱାର ରକ୍ଷକ।
ମା ଗ୍ରାମ ଦେବତୀକୁ ବନ୍ଦନା କରି ମୁଁ ନିଶ୍ଚିନ୍ତରେ ଶୟନ ଯାଇଥିଲି।
ଆଚ୍ଛା, ନିଶ୍ଚୟ।
ଆପଣ ମତେ କି ନିମନ୍ତେ ଡକାଇଲେ ଶୀଘ୍ର ପ୍ରକାଶ କରନ୍ତୁ ମହାପ୍ରଭୁ।
ଦ୍ୱାର ଦୂତ,
ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ସର୍ବରି ଅର୍ଥରେ କର୍ପୂରୀ ପରେ ଗର୍ବରେ ଡାକୁଛି ରହି, ସର୍ବରି ଅର୍ଥରେ କର୍ପୂରୀ ପରେ ଗର୍ବରେ ଡାକୁଛି ରହି।
ଆଚ୍ଛା।
ଦ୍ୱାର ରକ୍ଷକ, ଅତି ଶୀଘ୍ର ବୁଝ, ଅତି ଶୀଘ୍ର ବୁଝିକରି ଆସ। ଯାଅ, ଅତି ଶୀଘ୍ର ବୁଝ। ଦୂତ, କିଏ ସେ ଅଧମ ପରଦର୍ଶନ ବାରମ୍ବାର ଯାଏ କହି, କେହି ନ ଜାଣେ ମୋ ବଳ, କେହି ନ ଜାଣେ ମୋ ବଳ, ନିଶ୍ଚୟ ପୁରୀ ଲାଡ଼ି ତାର କାଳ, ନ ଜାଣେ ମୋ ବଳ।
ଆଜ୍ଞା।
ଅତି ଶୀଘ୍ର ବୁଝାଉ ତ, ଅତି ଯାଉ ତ ଶେଷ। ଦ୍ୱାର ରକ୍ଷକ, ସିଂହର ଆଗରେ ଶୃଗାଳ ଯେସନ ନାଗନ୍ତକ ଆଗେ ନାଗ, ସିଂହର ଆଗରେ ଶୃଗାଳ ଯେସନ ନାଗନ୍ତକ ଆଗେ ନାଗ।
ଆଜ୍ଞା। ଆଚ୍ଛା।
ଯାଅ। ମାର୍ଜର ଆଗରେ ମୂଷିକ ନର୍ତ୍ତନ ବଳାଉଅଛି ସରାଗ, ସେହିପରି ମୋ ମନ୍ଦିରେ, ସେହିପରି ମୋ ମନ୍ଦିରେ ଏକ ଦେଉଅଛି ନିର୍ଭୟରେ, ସେହିପରି ମୋ ମନ୍ଦିରେ। ଯାଅ, ଯାଅ, ଯାଅ। ଦ୍ୱାର ରକ୍ଷକ, ଗୋସିୟ ଦୈତ୍ୟ ମାରି ଶୁକ୍ରାଜିତ ଯେମେ କରିଛି ଉଦ୍ଧାର, ଗୋସିୟ ଦୈତ୍ୟ ମାରି ଶୁକ୍ରାଜିତ ଯେମେ କରିଛି ଉଦ୍ଧାର।
ଆଜ୍ଞା। ଅଣ୍ଡ୍ରା ପିଲାଟା। ଆଜ୍ଞା। ଆଜ୍ଞା।
କୃଷ୍ଣ ରାମ ବୋଇଲେ ଅର୍ଜୁନ ଅତିଥି ହେଲ ଆମ୍ଭର, କହେ ଦୀନା ବନ୍ଧୁ ଭାସ, କହେ ଦୀନା ବନ୍ଧୁ ଦାସ, ସାହା ହୋଇଥିବେ ପିତବାସ, କହେ ଦୀନା ବନ୍ଧୁ ଦାସ।
ଆଚ୍ଛା। ଆଜ୍ଞା।
ରକ୍ଷକ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର,
ଆଜ୍ଞା। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର,
ନୈଋତ ଯମ ଭାସ୍କର,
ନୈଋତ ଯମ ଭାସ୍କର,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିରେ ପ୍ରବେଶ କରିବାର କ୍ଷମତା ନାହିଁ।
ଏ ନିଃସ୍ୱାର୍ଥ ସମୟରେ କିଏ ସେ ଆସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଆଚ୍ଛା। ହଁ ହଁ। ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦଉଛି।
ନିଶ୍ଚୟ।
ଆଜ୍ଞା।
ଦ୍ୱାର ରକ୍ଷକ, ଅତି ଶୀଘ୍ର ଯାଇ, ତୁମେ ଅତି ଶୀଘ୍ର ଯାଇ ସେମାନଙ୍କ ନାମ ଗ୍ରାମ ବୁଝିକରି ଆସ।
ଆଜ୍ଞା। ମୁଁ ଯାଇ ସେମାନଙ୍କ ନାମଗ୍ରାମ ବୁଝି ଆସିବି।
ନିଶ୍ଚୟ।
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
କିଏ ସେ ବାରମ୍ବାର ଡାକ ଦେଉଅଛି? ଏପରି କଣ ହେଉଛି?
କଣ ହଉଛି?
ହଁ, କାହିଁକି ତଳକୁ ବୁଝି, କାହିଁକି ହେଉଛି?
ତଳକୁ ଉପରକୁ ହଉଛି। କାହିଁକି ହଉଛି? କାହିଁକି ହଉଛି ଶୁଣିବେ?
ହଁ,
ହଁ, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ହେଉ ତ।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
1300 ନାତି ଚଢିଥିଲେ ହସ୍ତି।
କାହାରି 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 ଆଙ୍କର?
ଆଜ୍ଞା, 1300 ନାଥ। ଆଜ୍ଞା, ଆଜ୍ଞାଙ୍କର। ହଁ, ହେଠି 1300 ନାତି ଚଢିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି
ହଁ ହଁ ହଁ। ପୁର ହେ କହ କେଣେ ଅଛ। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛ।
ବର ହେ, କହ କେଣେ ଅଛ।
ହେଠି ବଂଶବନ ପରି ତୁମ୍ଭର ବଂଶ ବଢିଥିଲା।
ନିଶ୍ଚୟ।
ଆଜ୍ଞାଙ୍କର ଆଙ୍କ ବଂଶଟା ପୁରା ବଢି ବଢି ଯାଉଥିଲା, ବୁଝିଲ ମାଷ୍ଟେ?
ଆଙ୍କର ବଢୁଥିଲା। ଓହୋ, ହଁ,
ବାଉଁଶ ପିଲ ଯେମିତି ତା ପିଲକୁ ତା ପିଲ, ତା ପିଲକୁ ତା ପିଲ ବଢି ଚାଲିନି କି, ଆଙ୍କର ବି ସେମିତି ତା ପିଲାକୁ ତା ପିଲା, ତା ପିଲାକୁ ତା ପିଲା ବଢି ଚାଲିଥିଲା।
ଆଙ୍କର ଚାଲିଥିଲା ସେମିତି
ଯେତେ ଯେତେ କାଟିଲେ ହେଲେ ଆଉ ଥରେ ଉଠୁଥିଲା ରେ ପୁଅ।
ବଢୁଥାଏ।
ଆଙ୍କର ଉଠୁଥିଲା।
ହଁ,
ବଂଶବନ ପରି ତୁମ୍ଭର ବଂଶ ବଢିଥିଲା, ଆଉ କଣି ହାଣି ବହି ନେଲେ।
ଆଚ୍ଛା,
ଏ ତ ତାମାନେ ମତେ ହାଣିକି ନେଲେ।
ଆକ୍ଟିଂ ଆଜ୍ଞା, ଏଟା ଆକ୍ସନ କରାହଉଛି।
ହଁ ଆଜ୍ଞା, ଆକ୍ସିଡେଣ୍ଟ କଣ ବେକରେ ଛିଡ଼ି ଯାଏ ବ୍ୟାଗ।
ନାଇଁ, ତାଙ୍କେ ସେମିତି ଦେଖଉଛନ୍ତି ହାଣିକି ନେଲେ ବୋଲି।
ଏମିତି ହାଣିକି ନେଇଯାଇଥିଲେ।
ଆରେ ଖରା ବେଳେ ବଜେଇଛି ମୁଁ, ଆଜି ଖରା ବେଳେ ବଜେଇଛି।
ସତ ନା କଣ?
ହେଠି ବଂଶବନ ପରି ତୁମର ବଂଶ ବଢିଥିଲା, କଣି ହାଣି ବହି ନେଲେ ଚୋର ହେ।
କହ କେଣେ ଅଛି ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ। ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ। ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ।
ହେଠି ଓଇ ହୁଙ୍କା ପରି ଟେକି ଯାଉଥିଲ
କାହାର ପୁରା ଜିଦ ଉଠୁଛନ୍ତି।
ଆଜ୍ଞା। ହଁ, ପୁରା ଉଠି ଉଠି ଯାଉଥିଲେ ଓଇ ହୁଙ୍କା ଭଳିଆ। ହେଲେ କିସ ହବ, ଦଇବ କାଟିଦେଲା।
ହଁ,
ଏ ପୁଅ, ଯେତେ ପାଣି ପଡ଼ିବ ସେତେ ଉଠୁଥିଲା ରେ ପୁଅ।
ଉଠୁଥାଇ ତମର
ସବୁ ଉଠୁଥିଲା ଯେ ଦଇବ କାଟିଦେଲା।
ହଁ।
ଗଲା ଆଉ।
ହେଠି ଓଇ ହୁଙ୍କା ପରି ଉଠି ଯାଉଥିଲ, 90 ସାଲ ବନିଆରେ ଭାସିଗଲା ହେ।
ଆଚ୍ଛା, କହ କେଣେ ଅଛ ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ। ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ। ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛ।
ମହାପ୍ରଭୁ, ହଁ,
ଆଚ୍ଛା ଦୂତ, ଏ ଆସିଲା ବେଳରୁ ଶୁଣିଛି ଗୋଟିଏ ଶବ୍ଦ, ଏ ହସା ବୋଲନ୍ତି କଣ ଦୂତ?
ହସା ବୋଲନ୍ତେ କଣ?
ଆଚ୍ଛା, ହଁ, ନା
ଆପଣ ତ ରଜା ଘରର ପିଲା, ହସା ବୋଲନ୍ତେ କଣ ଆପଣ ଜାଣିନାହାନ୍ତି ଆଜ୍ଞା?
ନାଇଁ, ହଇକି ଏତୁଟି ହେଲାଣି, ଯାଇଥିଲେ ଦି ତିନିଟାର ମା ହେତଣି।
ମୂର୍ଖ, ମୁଁ ମା ଭଳିଆ ଦେଖାଯାଉଛି?
ହଇରେ ମାଷ୍ଟେ,
ମାନେ ତୁମର କଣ ଦେଖିଲି ତ ମା ଭଳିଆ ଦେଖାଯାଉଛି?
ନାଇଁ, ଦି ତିନିଟାର ବାପା ହେତଣି ଭାଇ।
ଆଉ ସେମିତି କହୁନୁ, ତୁମର କଣ ଦେଖିଲୁ
ଆଉ ମା ହେଲେଣି କହିଲେ ଶୁଣିବ, ରଜା ପିଲା ବୀରବର ପିଲା ଶୁଣିବ ନା ଆଜ୍ଞା।
ହଁ, ନାଇଁ, କଥାଟା ଟିକେ ଓଲଟା ହେଇଗଲା।
ଦୂତ?
ହସା ବୋଲନ୍ତେ ମଣିଷର ହଉଛି ସାହସ ଆଜ୍ଞା।
ଆଚ୍ଛା, ଦ୍ୱାର ରକ୍ଷକ, ତୁମର ସାହସ କାହିଁକି ଉଡ଼ି ଯାଉଛି?
କାହିଁକି ବୋଇଲେ ଏ ଜଗତ ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ହୋଇଛନ୍ତି, ମନୁଷ୍ୟ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ, ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ହୋଇଛନ୍ତି, କେଉଁ ଲୋକଙ୍କର ଗୋଟିଏ ନାମ ନଚେତ୍ ଯୋଡ଼ିଏ ନାମ।
ହଁ, ଆଚ୍ଛା, ବେଶ, ହଁ, ଆଚ୍ଛା, ହଁ,
ଅତି ଗେଲା ବସରିଆ ପିଲା ହେଇଥିଲେ ତା ବା ଏକୋଇର ବଳା ବିଶିକେଶନ ହେଇଥିଲେ, ତା ବାପା ମା ତାକୁ ତିନି ଗୋଟି ନାମ ଦେଇଥିବେ।
ଆଚ୍ଛା, ହଁ, କଣ ଧରି ନିଅ?
ନହେଲେ ଧରିନିଅ ଆପଣ ରଜା ଘରର ପିଲା, ଆପଣ ରଜା ଘରର ପିଲା ହେଲେ ବୋଲି
ଆଚ୍ଛା, ହଁ,
ନହେଲେ ବଡ ଯାହାର ପିଲା ବୋଲି, ନାଇଁ, ବଡ ଲୋକର ପିଲା ବୋଲି।
ଆପଣଙ୍କର ବାପା
ବଡ ଲୋକିଆ ପିଲା ବୋଲି କହୁନୁ।
ହଁ,
ବଡ ଲୋକିଆ ପିଲା ବୋଲି ଆପଣଙ୍କର ବାପା ମା ଆପଣଙ୍କୁ ଚାରି ଗୋଟି ନାମ ଦେଇଥିବେ।
ହଁ, ଆଚ୍ଛା,
ହେଲେ ଆପଣଙ୍କର ଯଦିଓ ନାମ 10, ମୁଁ ଭାବୁଛି ଆପଣଙ୍କର ମା ଗୋଟେ 10ଟା ବାପା ହେଇଥିବ।
ହଁ, ଏ ମୂର୍ଖ, କଣ ଠିକ ରେ?
ଠିକ।
କଣ ଠିକ?
ଆଉ 10ଟା ନାମରେ 10ଟା ବୋପା ଗୋଟେ।
କଣ ଠିକ? ଆରେ ସେପରି ନୁହେଁ,
ଆଉ କିପରି
ଆଉ କିପରି?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା ଆଜ୍ଞା, 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛନ୍ତି।
ନିଶ୍ଚୟ।
କିପରି?
କଣ
କିପରି?
ଆରେ କହିବାକୁ ପଡିବ?
ଆଉ ହଉ ଆଜ୍ଞା, ହଉ ପରେ ବିଷୟ
କହିଲୁ
ବାରମ୍ବାର ଡାକା ଦେଉଅଛି, ଅତି ଶୀଘ୍ର ଯାଅ।
ମୁଁ ଯାଇ ବୁଝି ଆସେ। କାଇଁ ଏଠି ତ କେହି ଦେଖା ଯାଉନାହାନ୍ତି।